ରହସ୍ୟ ଓ ରୋମାଞ୍ଚରେ ପରିପୂର୍ଣ୍ଣ ଏ ଦୁନିଆ। ଇଟାଲୀର ରୋମ୍ରେ ଏଭଳି ଏକ ରହସ୍ୟମୟ ଘଟଣା ଘଟିଥିଲା 1911ରେ। 106 ଲୋକଙ୍କୁ ନେଇ ଯାଉଥିବା ଏକ ଟ୍ରେନ୍ ସୁଡ଼ଙ୍ଗ ମଧ୍ୟରୁ ପ୍ରବେଶ କରିବା ପରେ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲା। ଜେନେଟି ନାମକ ଷ୍ଟେସନରୁ ଏ ଟ୍ରେନ୍ ବାହାରିଥିଲା। ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପାଇଁ ଏହାକୁ ଏକ ସୁଡ଼ଙ୍ଗ ଦେଇ ଯିବାକୁ ପଡ଼ିଥିଲା। ମାତ୍ର ଏହା ସୁଡ଼ଙ୍ଗ ମଧ୍ୟରେ କୁଆଡ଼େ ହଜି ଯାଇଥିଲା। ଦୁଇ ଜଣ ବ୍ୟକ୍ତି ଏ ଘଟଣାର ଜୀବନ୍ତ ମିଳିଥିଲେ। ସେମାନେ କହିବା ଅନୁସାରେ ଟ୍ରେନ୍ଟି ସୁଡ଼ଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଧୂଆଁ ବାହାରିବାକୁ ଲାଗିଥିଲା। ଫଳରେ ଭୟରେ ଉପରୋକ୍ତ ଦୁଇ ବ୍ୟକ୍ତି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏ ଟ୍ରେନ୍କୁ ବହୁଦିନ ପରେ ମେକ୍ସିକୋରେ ଦେଖିବାକୁ ମିଳିଥିଲା। ଏବେ ବି ଏହାର ରହସ୍ୟ ବୈଜ୍ଞାନିକମାନେ ଉଜାଗର କରିପାରୁନାହାନ୍ତି। ସବୁଠୁ ବଡ଼ କଥା ଯେ ସେ ସମୟରେ ରୋମ୍ରୁ ମେକ୍ସିକୋକୁ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳ ନଥିଲା। ଅନ୍ୟ କେତେକଙ୍କ କହିବା ଅନୁସାରେ ମେକ୍ସିକୋରେ ଏକ ଟ୍ରେନ୍ ମଧ୍ୟରୁ 104 ଜଣ ପାଗଳ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ଏହି ରହସ୍ୟମୟ ଟ୍ରେନ୍କୁ ପରେ ରୁଷ, ଜର୍ମାନୀ ଏବଂ ରୋମାନିଆରେ ଦେଖିବାକୁ ମିଳିଥିଲା, ସ୍ଥାନୀୟ ଲୋକେ କହନ୍ତି। ସେ ଯାହା ବି ହେଉନା କାହିଁକି, ଏ ରହସ୍ୟମୟ ଟ୍ରେନ୍ ଗାୟବ ହେବାର ରହସ୍ୟ କ'ଣ ଥିଲା ତାହା ଏବେ ବି ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।